ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବାକୁ ବିମାନବନ୍ଦର ପାଲଟିଲା ଜନସମୁଦ୍ର। ପାରମ୍ପରିକ ନାଚଗୀତ ସହ ବାଦ୍ୟଯନ୍ତ୍ରରେ କମ୍ପୁଥିଲା ପୁରା ବିମାନବନ୍ଦର। ନେତା, ମନ୍ତ୍ରୀ ଓ କର୍ମୀଙ୍କ ସହ ନବୀନ ପଟ୍ଟନାୟକଙ୍କୁ ପାଛୋଟି ନେବାକୁ ସାଧାରଣ ଲୋକଙ୍କର ବି ଭିଡ଼ ଜମିଥିଲା। ଦିଲ୍ଲୀରୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିଛନ୍ତି ନବୀନ। ଆଉ ତାଙ୍କୁ ବିମାନବନ୍ଦରରୁ ପାଛୋଟି ନେବାକୁ ସାରା ରାଜ୍ୟରୁ ପ୍ରାୟ 50,000 ଲୋକ ରାଜଧାନୀରେ ଏକଜୁଟ ହୋଇଛନ୍ତି। ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି ଯେ ଓଡ଼ିଶାବାସୀ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଇବା ଦିଅନ୍ତି। 4 କୋଟି ଓଡ଼ିଆଙ୍କ ପ୍ରାଣ ପାଲଟିଥିବା ନବୀନଙ୍କୁ ଏଭଳି ଭବ୍ୟ ସମ୍ବର୍ଦ୍ଧନା ହୁଏତ ଆପଣ କେବେ ବି ଦେଖିନଥିବେ। ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସହ ପ୍ରଶଂସନୀୟ ରାଜନୈତିକ ଜୀବନ ନବୀନଙ୍କୁ ଆଜି ଏତେ ଲୋକଙ୍କର ଭଲ ପାଇବା ଦେଇପାରିଛି। ଦୀର୍ଘ ବର୍ଷ ହେବ ଓଡ଼ିଶାବାସୀଙ୍କ ମନରେ ରାଜ କରୁଥିବା ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଓଡ଼ିଶାବାସୀ କେତେ ଖୁସି ଅଛନ୍ତି, ତାହା ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବିମାନବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। 50 ଜଣ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଦାୟିତ୍ୱ ଦିଆଯାଇଥିଲା। ବିମାନବନ୍ଦରକୁ ଆସୁଥିବା ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥିଲା। Bureau report, Odisha Bhaskar.